କଟକରେ ବିଜେଡି ଛାଡ଼ିଲେ ତିନି ନେତା। ଦେବାଶିଷ ସାମନ୍ତରାୟ ଦଳ ଛାଡ଼ି ବିଜେପିରେ ମିଶିବା ପରେ ଜଣଙ୍କ ପରେ ଜଣେ ନେତା ଏବଂ ସଂଗଠକଙ୍କ ଦଳ ଛାଡ଼ିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଗୋଟିଏ ଦିନରେ ପୂର୍ବତନ ମେୟର ତଥା ବରିଷ୍ଠ ବିଜେଡି ନେତା ମଧୁସୂଦନ ସାହୁ, ପୂର୍ବତନ କର୍ପୋରେଟର ତଥା ଦୃଢ଼ ସଂଗଠକ ରଞ୍ଜନ ବିଶ୍ୱାଳ ଦଳ ଛାଡ଼ିଥିବା ବେଳେ ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ଜ୍ଞାନେନ୍ଦ୍ର ଗିରି ଗୋସ୍ୱାମୀ ମଧ୍ୟ ଦଳ ଛାଡ଼ିଛନ୍ତି। ସେମାନେ ନିଜ ଇସ୍ତଫା ପତ୍ର ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ ପଠାଇଛନ୍ତି। ପୂର୍ବତନ ଡେପୁଟି ମେୟର ମଧୁସୂଦନ ସାହୁ ଅଣଦେଖାର ଶିକାର ହୋଇଥିବା ଅଭିଯୋଗ କରିବା ସହିତ ମେୟରଙ୍କ ଉପରେ ବର୍ଷିଛନ୍ତି। ଅନ୍ୟପକ୍ଷରେ ମେୟର ସୁଭାଷ ସିଂ କହିଛନ୍ତି, ସେମାନେ ଗଲେ କିଛି ପ୍ରଭାବ ପଡ଼ିବ ନାହିଁ, ଦଳ ଆହୁରି ସୁଦୃଢ଼ ହେବାକୁ ଜୋରଦାର ଚେଷ୍ଟା କରୁଛି।
ପରବର୍ତ୍ତୀ ଅବସ୍ଥାରେ ଯେହେତୁ ସଂଗଠନ ଆମଠୁ ଦୂରେଇ ଗଲା, ଆମକୁ କୋଣଠେସା କରାଗଲା। ନ୍ୟାଚୁରାଲି ଯେହେତୁ ଆମେ ସଂଗଠନ ଦେବାଶିଷର ମୋର ମିଶି କଟକ ସହରରେ ରଖିଥିଲୁ, ତେଣୁ ଆମେ ଗଲା ପରେ କଟକ ସହରରେ ସେ ସଂଗଠନ ଆଉ ନାହିଁ। ଆଗାମୀ ଦିନରେ ତା ରେଜଲ୍ଟ ଆପଣ ପାଇବେ।
ତାପରେ ଗୋଟେ ସାଇଡ଼୍ ଲାଇନ୍ କରାଗଲା, ଗୋଟେ ମୋତେ ଯେମିତି ନେଗ୍ଲେକ୍ଟ କରାଗଲା ମୋତେ ଲାଗିଲା। ବହୁତ ଜିନିଷ ମୁଁ ଜାଣିଲି ନାହିଁ ଏବଂ ମୋତେ ଅଣଦେଖା କରାଗଲା। ଏବଂ ମୁଁ ଦେଖିଲି ଯେଉଁଠି ଆମର ଦେବାଶିଷ ସାମନ୍ତରାୟ ମାନ୍ୟବର ସାଂସଦ ଥିଲେ ଏବଂ ଆଜି ମଧୁସୂଦନ ସାହୁ ଗୋଟେ ସିନିୟର ଲିଡର, ତାଙ୍କୁ ମଧ୍ୟ ସାଇଡ଼୍ ଲାଇନ୍ କରାଗଲା। ସେଠି ମୋତେ ଟିକେ ଇନସିକ୍ୟୁର ଲାଗିଲା।
ଏବେ ବିଜୁ ଜନତା ଦଳ ଆଉ ବିଜୁ ଜନତା ଦଳ ହେଇକି ନାହିଁ। ବିଜୁ ଜନତା ଦଳ ଏବେ ପାଣ୍ଡିଆନ ଜନତା ଦଳ ହେଇ ଉଭା ହେଲାଣି, ଯାହାକି ଆମକୁ ବହୁତ ହତୋତ୍ସାହିତ କରୁଛି।
ସଂଗଠନ ପ୍ରତି ଦେବାଶିଷ ବାବୁଙ୍କର ଯେଉଁ ଆଭିମୁଖ୍ୟ ଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି। ସେ ଆଭିମୁଖ୍ୟ ସହିତ ସେମାନେ ସଂଶ୍ଳିଷ୍ଟ ଥିଲେ ବା ସହଯୋଗୀ ଥିଲେ ଦେବାଶିଷଙ୍କର। ତେଣୁ ଦେବାଶିଷ ବାବୁ ଯେତେବେଳେ ଯାଉଛନ୍ତି, ସେସବୁ ସେମାନେ ଯିବା ସ୍ୱାଭାବିକ, ଏଇଟା ବାସ୍ତବତା। ତେଣୁ ପାର୍ଟି ତା'ର ଶକ୍ତିକୁ ସମୃଦ୍ଧ କରିବା ପାଇଁ ସବୁ ମୋତେ ଉଦ୍ୟମରେ ଅଛି। ପାର୍ଟି କେବେ ଆଫେକ୍ଟେଡ଼ ହେବ